ଗୋଟିଏ ଚିତ୍ର ଯାହାର ଦାମ 2 କୋଟି ଟଙ୍କା। ଚିତ୍ରର ଦାମ ଏତେ କାରଣ ଚିତ୍ରକର ଏମ୍.ଏଫ୍. ହୁସେନ, ଯାହାକୁ ଆମେ ବଡ଼ ଚିତ୍ରକାରର ଆସନ ଦେଇଥିଲୁ, ଆଉ ତାଙ୍କ ଚିତ୍ରକୁ ନେଇ ଯେଉଁ କିଣାବିକା ତା ଭିତରେ ଦୁର୍ନୀତି ବି ରହିଛି। କିନ୍ତୁ ଏଠି ଏମିତି ଜଣେ ଚିତ୍ରକର, ଏମିତି ଜଣେ ଚିତ୍ରଶିଳ୍ପୀ ଯିଏ ନାଁ କରା ନୁହନ୍ତି, ସେ ଦିବ୍ୟାଙ୍ଗ କିନ୍ତୁ ଆବସର ନୁହନ୍ତି, ବାସ୍ତବ ଚିତ୍ର ଆଙ୍କନ୍ତି, ସତ କରିଦେଇଛନ୍ତି ଚୀନ ଦାର୍ଶନିକ କନଫୁସିୟସଙ୍କ କଥା ଯେ ଶାରୀରିକ ଅକ୍ଷମତା ପାଖରେ ହାର ମାନେ ଦୃଢ଼ ଇଚ୍ଛାଶକ୍ତି।
ମୁଣ୍ଡ କୁଣ୍ଡାନ୍ତି, ପୋଷାକ ପିନ୍ଧନ୍ତି, ପରିବା କାଟନ୍ତି। ନିଜର ସବୁଦିନିଆ କାମ ସେ ନିଜେ ନିଜେ ହିଁ କରନ୍ତି, ତାହା ପୁଣି ହାତରେ ନୁହଁ, ଗୋଡ଼ରେ। କାରଣ ଦୁଇଟା ଯାକ ହାତ ତାଙ୍କର ସବୁଦିନ ପାଇଁ ଅଚଳ ହୋଇଯାଇଛି। ତେବେ ସେ ଦିବ୍ୟାଙ୍ଗ ହୋଇପାରନ୍ତି, କିନ୍ତୁ ଅସମର୍ଥ ନୁହନ୍ତି, ଅକ୍ଷମ ନୁହନ୍ତି, ପରାଶ୍ରିତ ନୁହନ୍ତି, ନିର୍ଭରଶୀଳ ବି ନୁହନ୍ତି ଏବଂ ଭିନ୍ନ ଏକ ପ୍ରତିଭାରେ ଭରା ଏ ଦିବ୍ୟାଙ୍ଗ ଝିଅ ନୀଳିମା। ଅପାର୍ଥିବ ସୃଜନଶୀଳତା ପାଖରେ କେମିତି ତୁଚ୍ଛ ହୋଇପଡ଼ିଛି ଭଙ୍ଗା ଏଇ ପାର୍ଥିବ ଦେହ। ଚମତ୍କାର କଥା ହେଲା ତାଙ୍କର ଚମତ୍କାର ଚିତ୍ର। ଗୋଡ଼ରେ ହିଁ ଚିତ୍ର ଆଙ୍କନ୍ତି। ଶାରୀରିକ ଅକ୍ଷମତା ପାଖରେ ହାର ମାନେ ଦୃଢ଼ ଇଚ୍ଛାଶକ୍ତି। କନଫୁସିୟସଙ୍କ ଏ ଆପ୍ତବାକ୍ୟକୁ ସତ କରିଦେଇଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭିତରେ ଆସୁଥିବା ମୁକୁଳିଶି ପଞ୍ଚାୟତ କୁସିଦା ଗାଁର ନୀଳିମା। ଶିବପ୍ରସାଦ ସିଂଙ୍କ 25 ବର୍ଷର ଦିବ୍ୟାଙ୍ଗ ଝିଅ ନୀଳିମା। ନୀଳିମାଙ୍କ ଜନ୍ମରୁ ଦୁଇଟି ହାତ ସମ୍ପୂର୍ଣ୍ଣ ଅଚଳ। ଗୋଟିଏ ଗୋଡ଼ର ପାପୁଲି ନଥିବାରୁ ଠିକ୍ରେ ଚଲାବୁଲା ବି କରିପାରନ୍ତି ନାହିଁ। ପରିବାର ଆର୍ଥିକ ସମ୍ବଳ ନଥିବାରୁ ଚିକିତ୍ସା ମଧ୍ୟ ହୋଇପାରିଲା ନାହିଁ। କେବେ ସ୍କୁଲ ହତା ମାଡ଼ି ନାହାନ୍ତି ନୀଳିମା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ବିନା କୌଣସି ପ୍ରଶିକ୍ଷଣରେ ଗୋଡ଼ ସାହାଯ୍ୟରେ ଖୁବ୍ ସୁନ୍ଦର, ଆକର୍ଷଣୀୟ, ଅର୍ଥପୂର୍ଣ୍ଣ ଚିତ୍ର ଆଙ୍କି ପାରୁଛନ୍ତି। କାନ୍ଥ ବାଡ଼ରେ ଲାଗିଥିବା ଫଟୋ, ମୋବାଇଲ କିମ୍ବା ଟିଭି ପରଦାରେ ଯେକୌଣସି ଚିତ୍ର ଦେଖି ଗୋଡ଼ ସାହାଯ୍ୟରେ ଅବିକଳ ଚିତ୍ର ଆଙ୍କି ପାରୁଛନ୍ତି ନୀଳିମା। ବାହାଘର ଆସିଲେ ନୀଳିମାଙ୍କୁ ଖୋଜା ପଡ଼େ, କାରଣ ଗୋଡ଼ରେ ହେଉ ପଛେ ଅତି ନିଖୁଣ ଭାବେ ମେହେନ୍ଦି କରନ୍ତି ନୀଳିମା। 700 ଟଙ୍କା ଦିବ୍ୟାଙ୍ଗ ଭତ୍ତା ଏବଂ 5 କେଜି ଚାଉଳରେ ବନ୍ଦୀ ହୋଇପଡ଼ିଥିବା ନୀଳିମାଙ୍କ ସୃଜନୀ ଦୁନିଆ ଏଇଠୁ ହିଁ ହୁଏତ ଶେଷ ହେଉଛି, କାରଣ ତାଙ୍କ ପାଖରେ ବିକଳ୍ପ ନାହିଁ। ତାଙ୍କ ଚାରିପାଖରେ କାହାର ଭରସାର ନିଶ୍ୱାସ ପ୍ରଶ୍ୱାସ ନାହିଁ, ସହଯୋଗ ନାହିଁ, ସହାୟତା ନାହିଁ, ପ୍ରେରଣା ବି ନାହିଁ।
ବୁଝିଦେନି ଯେ ମନକୁ ଯେ ନିଜେ ସବୁକିଛି କରିପାରୁଛି। ତେଣୁ ମୁଁ ନିଜେ ନିଜକୁ ଶିଖିନି ଯେ ଠିଆ ହେବା ପାଇଁ ଗୋଡ଼ର ହାତର ଗୋଡ଼ ତ ସବୁ କରୁଛି। ମା' ତ 2 ବର୍ଷ ହେଲା ଚାଲିଗଲେଣି ନାହିଁ। ନିଜେ ସବୁ କନି, ଗାଧୁଆ କତୁରୁ ନିଜେ ଲୁଗାପଟା ପିନ୍ଧିବା କତୁରୁ ମଥା ନିଜେ ଖାଙ୍କିବା କତୁରୁ ଆଉ ସବୁ କାମ କରିପାରୁଛି। ଆଉ
ସରକାର କ'ଣ କହିବ?
ସରକାରକୁ ଏତିକି କହିବି ଯେ ମୋତେ କିଛି ସାହାଯ୍ୟ କଲେ ମୁଁ ଆଗକୁ ବଢ଼ିପାରିବି ଆଉ ଦୁନିଆକୁ କିଛି ଦେଖିପାରିବି।
ସେ ଛୁଆ ଜନ୍ମରୁ ଛୋଟା, କୌଣସି କାମରେ ଲାଗେନି। ଆଉ ଏମିତି ଦୁଃଖ କଷ୍ଟ ସେ ତାର ଚଳେ। ଆଉ ଫଟୋ ଯେ ସବୁ କରିଛି, ସେ ସବୁ ଦେଖିକି ଆର୍ଟ କରିକି ନିଜେ କରିଛି। ଆଉ ନିଜେ କାମ ବି ସବୁ କରିପାରେ। ରନ୍ଧାବଢ଼ା ବି ଦାନା ବି କରିଦିଏ, ଯୋଗାଡ଼ ବି କରି ପକାଏ। କିନ୍ତୁ ସେ ଛୁଆର ଯେ କିସ ଭବିଷ୍ୟତ ହେବ, ସରକାର ଯଦି କିଛି ଚାଉଳପତ୍ର ପ୍ରଦାନ କରନ୍ତେ। ଘର ବି ଗୋଟେ ମିଳୁନି, ଘର ନାହିଁ। ଆଉ ଘର ଗୋଟେ ମିଳିଥାନ୍ତା, ମିଳିନେ ହେଇଥାନ୍ତା। ଏଇ ଅସୁବିଧା। ଆଉ
ମା ପେଟରୁ ଏରକମ ଛୋଟା, 10-15 ବର୍ଷ ହେବା ଯା ସେ ଚାଲି ପାରୁନଥିଲେ। ତାପରେ ଆସ୍ତେ ଆସ୍ତେ ଠିଆ ହେଲେ, ପାଠ ପଢ଼ିତେ ବି ଯାଇପାରିଲେନି। ଆଉ ନିଜେ ନିଜେ ଚେଷ୍ଟା କଲେ, ଇଏ ଫଟୋ ତିଆରି କରିଦେଉଛନ୍ତି, ଡ୍ରଇଂ କରିଦେଉଛନ୍ତି, ମଥା ଖାଙ୍କୁଛନ୍ତି, ସେଇନ ରାନ୍ଧି ବି ପକାଉଛନ୍ତି ଗୋଡ଼ର, ଆଉ ଜାମା ବି ପିନ୍ଧି ପକାନ୍ତି, ଶୁଖି ଦିଅନ୍ତି, ସବୁ କିଛି କରୁଛନ୍ତି ନିଜେ। ଆଉ ବି ନାଇଁ ଘର ଦେଇଥିନେ ଆଉ ଅନ୍ତୋଦୟ ଚାଉଳଟା ପାଇଥିନେ 35 କିଲୋ, ସେ ଯାହାନେ ଟିକେ ସାହାଯ୍ୟ ପାଇପାରିଥାନ୍ତେ।
ନୀଳିମା ଏମ୍.ଏଫ୍. ହୁସେନଙ୍କ ଭଳି ଚର୍ଚ୍ଚିତ ଚିତ୍ରକର ନୁହନ୍ତି। ତାଙ୍କ ନାଁ ନାହିଁ, ସେଇଥିପାଇଁ ହୁସେନଙ୍କ ଚିତ୍ର ଯେତେ ଅବୁଝା ହେଉ, ଯେତେ ଆବସର୍ଡ ହେଉ, ଯେତେ ଅବାସ୍ତବ ହେଉ, ଲୋକେ ନିଜ ଡ୍ରଇଂ ରୁମ୍ରେ ସଜାଇ ଦେଖାଇବା ପାଇଁ ଏଭଳି ଚିତ୍ର କୋଟି କୋଟି ଟଙ୍କାରେ କିଣନ୍ତି। କିନ୍ତୁ ନୀଳିମାଙ୍କ ଭଳି ଝିଅଟି, ତା ପୁଣି ହାତରେ ନୁହଁ କି କାନଭାସରେ ନୁହଁ, ଗୋଡ଼ରେ ଯେତେ ଚମତ୍କାର ଚିତ୍ର ଆଙ୍କନ୍ତୁ, ଯେତେ ସୁନ୍ଦର ଚିତ୍ର ଆଙ୍କନ୍ତୁ, ଯେତେ ବାସ୍ତବ ଓ ଆକର୍ଷଣୀୟ ଚିତ୍ର ଆଙ୍କନ୍ତୁ, ତାଙ୍କ ଚିତ୍ର ବିକ୍ରି ହେବା ତ ଦୂରର କଥା, କେହି ପଦୁଟିଏ ପଚାରନ୍ତି ବି ନାହିଁ।
ପ୍ରେରଣା ତ ଦୂରର କଥା, ଟିକେ ପ୍ରଶଂସା କରିବାକୁ ବି କୁଣ୍ଠାବୋଧ କରନ୍ତି। ସହାୟତା ତ ଦୂରର କଥା, ସମ୍ମାନ ଟିକକ ଦେବାକୁ ମଧ୍ୟ ସମୟ ପାଆନ୍ତି ନାହିଁ। କାରଣ ଇଏ ହୁସେନ ସାହେବ ନୁହନ୍ତି, ଇଏ ନୀଳିମା ସିଂ। Bureau report, News 7।
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।